ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ନବରଙ୍ଗପୁର ଜିଲ୍ଲା ଭିଜିଲାନ୍ସର ଅଧିକାରୀମାନଙ୍କ ଏକ 20 ଜଣିଆ ଟିମ୍ ଚାରି ଭାଗରେ ବିଭକ୍ତ ହୋଇ ଏକକାଳୀନ ଚାରି ଜାଗାରେ ଚଢ଼ାଉ କରିଛନ୍ତି। ଝରିଗାଁ ବ୍ଲକର ଭରାଣ୍ଡିପାରା ନୂଆଗଡ଼ା ଗ୍ରାମରେ ଥିବା ଦୁଇଟି ପୈତୃକ ବାସଭବନ, ଉମରକୋଟ ପନକାସାହିରେ ଥିବା ଘର ଏବଂ ଲ୍ୟାମ୍ପସ୍ କାର୍ଯ୍ୟାଳୟରେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ତାଙ୍କଠାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ତରଫରୁ ଜବତ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ତଦନ୍ତ ପରେ ପ୍ରକୃତ ସମ୍ପତ୍ତିର ତାଲିକା ଭିଜିଲାନ୍ସ ଡିଏସ୍ପି ପ୍ରଦାନ କରିବା ନିମନ୍ତେ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ରାଜେଶ ସାବତଙ୍କ ରିପୋର୍ଟ, ଉତ୍କଳ ଖବର।
ବର୍ତ୍ତମାନ ଝରିଗାଁ ଲ୍ୟାମ୍ପସରେ ଏମ୍ଡି ଭାବରେ ଅବସ୍ଥାପିତ ଥିବା ମନସାଇ ପାନକାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଏନକ୍ୱାରି ଚାଲିଛି। ବର୍ତ୍ତମାନ ଆମେ ଚାରିଟା ଜାଗାରେ ରେଡ୍ କରୁଛୁ। ତାଙ୍କର ନିଜ ବାସଗୃହ, ତାଙ୍କର ପୈତୃକ ବାସଗୃହ, ତାଙ୍କର ଅଫିସ ଗୃହ ଏବଂ ଉମରକୋଟରେ ଥିବା ତାଙ୍କର ଗୋଟେ ଅର୍ଦ୍ଧନିର୍ମିତ ଗୃହରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏନକ୍ୱାରି ଚାଲିଛି, ସର୍ଚ୍ଚ ଚାଲିଛି, ଆଉ ସବୁ ଆକଳନ କରିବାକୁ ସମୟ ଲାଗିବ।